ଢେଙ୍କାନାଳ ରୁଙ୍ଗଟା ମାଇନ୍ସ କାରଖାନାରେ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦୁଇଜଣ ଶ୍ରମିକ ହେଉଛନ୍ତି ବିଶୁ ମାଝୀ ଓ ବିବେକାନନ୍ଦ ସାହୁ। ବିଶୁ ମାଝୀଙ୍କ ଘର ହାୱଡ଼ାର ବାଗନାନ ଜିଲ୍ଲାରେ ହୋଇଥିବା ବେଳେ ବିବେକାନନ୍ଦଙ୍କ ଘର ୱେଷ୍ଟବେଙ୍ଗଲର ପୂର୍ବ ମେଦିନପୁର ଜିଲ୍ଲାର ହରିଦାସପୁରରେ। ଅନ୍ୟ ଗୁରୁତରମାନଙ୍କ ଘର ହାୱଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି।
ତରଫରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖକୁ କୌଣସି ସୂଚନା ଯାଇନାହିଁ, ଯାହାକି ସେ ମ୍ୟାଡ଼ାମ ନିଜେ କହୁଛନ୍ତି। ଯାହାକି ତାପରେ ସେ କଲେକ୍ଟରଙ୍କଠୁ ଖବର ପାଇକି ଆସିଛନ୍ତି। ଆସିବା ଦ୍ୱାରା 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କ ପାଖରେ ଏପର୍ଯ୍ୟନ୍ତ ସଠିକ ସୂଚନା ନାହିଁ ଯେ 2 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି କି 4 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି। କିନ୍ତୁ ବାହାରୁ ଯେତିକି ଖବର ଆସୁଛି, ପାଖାପାଖି 7ରୁ 8 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି ଏବଂ କିଛି ଲୋକ ଆହତ ହେଇଛନ୍ତି। କୌଣସି ପ୍ରକାର ବ୍ୟବସ୍ଥା ଏଠି ନାହିଁ। ମୁଁ ଯାହା ଦେଖିଲି, ଯେତେ ପ୍ରକାର ଅବ୍ୟବସ୍ଥା ଅଛି, ଏଟା ଲୋକଙ୍କ ପ୍ରତି ବହୁତ ବିପଦର କାରଣ ଇଏ। ମାଧ୍ୟମକୁ ତ ଖବର ଦଉନାହାନ୍ତି। ଦେଖନ୍ତୁ, ଗଣମାଧ୍ୟମ ଯେତେବେଳେ ଆସିଲେ, ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ଡାଇରେକ୍ଟ ଯୋଉ ଲେବର ଅଫିସର ସେ କହିଦେଲେ ଯେ ମୋ ପାଖରେ କୌଣସି ସଠିକ ସୂଚନା ନାହିଁ। ମାନେ ସେ ଯଦି ଗଣମାଧ୍ୟମକୁ ଦେଇପାରୁନାହାନ୍ତି, ମତେ ଲାଗୁଛି ସେ ହୁଏତ କୌଣସି ଚାପଗ୍ରସ୍ତ ହେଇ ସୂଚନା ଲୁଚେଇବାକୁ ଚାହୁଁଥିବେ। କମ୍ପାନୀ ତରଫରୁ କୌଣସି ଚାପ ପଡ଼ିଥିବ ତାଙ୍କ ଉପରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଘଟଣା ଦବେଇ ଦେବାକୁ ଚାହୁଁଛନ୍ତି। ସେ ଭାବିଛନ୍ତି ଯେ, ଶୁଣନ୍ତୁ, ଜୀବନଟା ସମସ୍ତଙ୍କର ଜୀବନ। ଆମେ ଯେତେବେଳେ ବାହାରେ ଯାଇକି, ଆମ ଲୋକ ଯେତେବେଳେ ବାହାରେ ଯାଇ ଖଟୁଛନ୍ତି, ଆମେ ଯେତେବେଳେ ସୁରକ୍ଷା ପାଉଛୁ, ତାଙ୍କ ଲୋକକୁ ଲୋକ ହିସାବରେ, ଆମେ ଲୋକ ପ୍ରତିନିଧି ହିସାବରେ, ଈଶ୍ୱର ହଉଛନ୍ତି ଭଗବାନ, ଲୋକ ହଉଛନ୍ତି ଭଗବାନଙ୍କ ସମାନ, ଜୀବନ ସମସ୍ତଙ୍କର ସମାନ। ତେଣୁ ସମସ୍ତଙ୍କୁ ଆମେ ତାଙ୍କୁ ବି କ୍ଷତିପୂରଣ ଦେବା, ତାଙ୍କୁ ବି ସ୍ଥାୟୀ ନିଯୁକ୍ତି ଦେବା, ଏଇଟା କମ୍ପାନୀର କର୍ତ୍ତବ୍ୟ।
ଅସୁରକ୍ଷିତ ଭାବରେ ରୁଙ୍ଗଟା କାରଖାନାରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ କରିଛନ୍ତି କାର୍ଯ୍ୟରତ ଶ୍ରମିକ। Mechanical structure DRI direct reduce iron ୟୁନିଟ୍ରେ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। 30 ଫୁଟ ଉଚ୍ଚରୁ ଲୁହାର ଏକ କେବୁଲ ର୍ୟାକ୍ ଷ୍ଟ୍ରକ୍ଚର ୱେଲ୍ଡିଂ ଠିକ୍ସେ ନକରି ତା ଉପରେ 20 ଟନ୍ ଓଜନର କଷ୍ଟବଲ ବସ୍ତା ରଖାଯାଇଥିଲା। ଫଳରେ ତାହା ସମ୍ପୂର୍ଣ୍ଣ ଛିଡ଼ି ପଡ଼ିଥିଲା। ତଳେ କାମ କରୁଥିବା 10ରୁ ଅଧିକ ଶ୍ରମିକଙ୍କ ଉପରେ ଏହି ଲୁହାର ଷ୍ଟ୍ରକ୍ଚର ସହ ଶହ ଶହ ବସ୍ତା ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି।
ଆମେ ଇଣ୍ଡଷ୍ଟ୍ରିକୁ ଆସିଛୁ, ସେମାନେ ବି ଆମକୁ ମାନେ ଲୋକଙ୍କର ନାଁ ଆଉ ଇଏ ଡିଟେଲ୍ସ ଇନଫର୍ମେସନ୍ ଦେଇନାହାନ୍ତି। ଯାହା ପ୍ରିଲିମିନାରୁ ଯାହା ଜଣାପଡ଼ୁଛି ଯେ 2 ଜଣ ଡେଥ୍ ହେଇଛନ୍ତି ଆଉ 2 ଜଣ ବଡ଼ିଲି ଇଞ୍ଜର୍ଡ ହେଇଛନ୍ତି, ସାମଲ କେୟାର ହସ୍ପିଟାଲକୁ ନେଇଛନ୍ତି। ଯାହା ଆମେ ସ୍ପଟ୍ ଉପରେ ୱାର୍କରମାନଙ୍କଠୁ ପଚାରିକି ବୁଝିଲୁ ସେଇଠି। ହଁ, ସେଟା ମୁଁ କହିପାରିବିନି, କାରଣ ସେଟା ମେ ବି ସେ ଡିଟେଲ୍ସଟା କହିପାରିବିନି, କାରଣ ଆକ୍ସିଡେଣ୍ଟ ସ୍ପଟ୍ଟା ଦେଖିଲି, କିନ୍ତୁ ଇଏ ଆକ୍ସିଡେଣ୍ଟ ଇଏ
ଘଟଣା କେତେବେଳେ ହେଲା ମ୍ୟାଡ଼ାମ? ଆପଣ ପାଖେ କେତେବେଳେ ମେସେଜ ପାଇଲେ?
ମେସେଜ ମୋତେ କଲେକ୍ଟର ସାର୍ ଫୋନ୍ କରିଥିଲେ, ଇଣ୍ଡଷ୍ଟ୍ରିରୁ କଲ୍ ଯାଇନଥିଲା ଆଜ୍ଞା। ହଁ, କେହି ଜଣେଇ ନଥିଲେ, କେହି ଜଣେଇ ନଥିଲେ। ସେଇଟା ବି ଦୁଃଖର ବିଷୟ, ମୁଁ ଜାଣିପାରିନଥିଲି।
ଘଟଣା ଘଟିଗଲା। ଏଠି ତ ସରକାର ଯେଉଁ ଥିଲେ ଆମର ବିଗତ 24 ବର୍ଷର ସରକାର, ସେଠି ତ ସବୁ ମାଫିଆ ଡନ୍ ଦେଖିଥିଲେ। ସେମାନଙ୍କ ପାଇଁ ଆଜି କମ୍ପାନୀ ମାନଙ୍କରେ କେଉଁ ଜାଗାରେ ସେଫ୍ଟି କେଉଁଠି ଜାଗାରେ ନାହିଁ, ଆଉ ମନମାନି ସବୁଠି ଚାଲିଥିଲା। ଆଜି ଯେତେବେଳେ ଆମ 12 ଦିନର ସରକାର ନିଜେ ଆସି ଆମେ ଦେଖିଲୁ ଯେ ୱେଷ୍ଟବେଙ୍ଗଲର 4 ଜଣ ଲେବର ଏଠି ସ୍ପଟ୍ ଡେଥ୍ ଅଛନ୍ତି। ତ ତାଙ୍କୁ ନେଇକିନି ଆମେ HRD ସହିତ ଡିସ୍କସନ୍ କଲୁ ଯେ ଆମେ ଚାହୁଁଛୁ ନ୍ୟାୟ ମିଳୁ, ଗୋଟେ ଲୋକକୁ କମ୍ପନସେସନ୍ ଦିଆଯାଉ ଏବଂ ତା ପରିବାରରେ ଗୋଟେ ଚାକିରି ମିଳୁ। 2 ଜଣ ମରିଛନ୍ତି, 2 ଜଣ ଯାଇଛନ୍ତି, କିଛି ସଠିକ୍ ନୁହେଁ। ସେ କହୁଛନ୍ତି ବାଇ ରୋଡ଼ରେ ଡେଥ୍, କିଏ କହୁଛି ବି ସେଠି ଅଛି, ସେଟା ବି କ୍ଲିଅର୍ ହେଇପାରୁନି ଏପର୍ଯ୍ୟନ୍ତ। କିନ୍ତୁ 2 ଜଣ ଡେଥ୍ ତ ସାମ୍ନାରେ ଅଛନ୍ତି। ତ ତାଙ୍କ ପାଇଁ ଆମେ ପବ୍ଲିକ୍ ପାଇଁ, ଲୋକଙ୍କ ପାଇଁ ଏଠି ଡିମାଣ୍ଡ ରଖିଥିଲୁ ଯେ 40 ଲକ୍ଷ ଟଙ୍କା ଆପଣଙ୍କର କମ୍ପନସେସନ୍ ଦିଆଯାଉ ଆଉ ଗୋଟେ ପରିବାରକୁ ସର୍ଭିସ୍ ଦିଆଯାଉ ଆଉ ତା ଡେଡ଼୍ ବଡ଼ିକି ପ୍ରପର୍ ୱେରେ ନେଇକି ତାଙ୍କ ଘରେ ଡେସ୍ପାଚ୍ କରାଯାଉ। ଏଇ ଜିନିଷରେ ଏଠି ଆଜ୍ଞା ସେଫ୍ଟି ନାହିଁ। ଏଠି ଆପଣଙ୍କର ଯେଉଁ ଜିନିଷ ଯାଉଥିଲା, ଆମର ଯେଉଁ ସେଫ୍ଟି ପ୍ଲେଟ୍ ଉପରେ, ସେ ପ୍ଲେଟ୍ ହୋଲ୍ଡିଂ ନଥିଲା ଆଉ ବହୁତ 10 ବର୍ଷର ସେ ଖୁତୁରା ହେଇକିନି ଥିଲା। ଏମାନେ ସେଫ୍ଟି ଅଫିସର ସେଠି ନଥିଲା, ସୁପରଭାଇଜର ନାହିଁ, ଏଠି କିଛି ନାହିଁ, ଏଠି ପଞ୍ଚିଂ ସିଷ୍ଟମ୍ ନାହିଁ, ଏଠି କିଛି ନାହିଁ।
କ'ଣ ନିଷ୍ପତ୍ତି ମ୍ୟାଡ଼ାମ ନେଲେ?
ନିଷ୍ପତ୍ତି ହେଲା ଯେ ଆମର ଆପଣଙ୍କ କମ୍ପାନୀ ତରଫରୁ ସେ ନିଷ୍ପତ୍ତି ନେଲେ, ଆମେ 40 ଲାଖ ତ ଡିମାଣ୍ଡ ରଖିଥିଲୁ। ଯେହେତୁ ଆମ ସରକାର ନିଜେ ଫୋନ୍ କଲେ, କୃଷ୍ଣଚନ୍ଦ୍ର ପାତ୍ର, ବର୍ତ୍ତମାନ ଆମର 12 ଦିନର ସରକାର, ସରକାର ନିଜେ ଏଥିରେ ଇଣ୍ଟରଫାଏ କଲେ ଏବଂ କଲେକ୍ଟର ମହୋଦୟ ବି ଇଣ୍ଟରଫାଏ କଲେ। ଏମାନେ 15 ଲକ୍ଷରେ ଡିମାଣ୍ଡ ରଖିଥିଲେ, ଦେବା ପାଇଁ ଡିସାଇଡ଼୍ କରିଥିଲେ। ଆମ ସରକାର ଇଣ୍ଟରଫାଏ କଲା ପରେ କୃଷ୍ଣଚନ୍ଦ୍ର ପାତ୍ର ନିଜେ HRD ସହିତ କଥାବାର୍ତ୍ତା ହେଲା ପରେ 20 ଲାଖ ଫାଇନାଲ୍ ହେଲା। ଏବଂ ତାଙ୍କ କମ୍ପାନୀ, ତାଙ୍କ ଫ୍ୟାମିଲିର ଯଦି ଚାହିଁବେ, ସେ ତ ୱେଷ୍ଟବେଙ୍ଗଲ, ଓଡ଼ିଶାର ନୁହନ୍ତି ନା, ସେଠୁ ଯଦି ଚାହିଁବେ ଏଠି ଜବ୍ ନେବା ପାଇଁ, ଜବ୍ ଗୋଟେ ଦିଆଯିବ। ଆଉ ଡେଡ୍ ବଡ଼ିକି ତାଙ୍କର ପୋଷ୍ଟମର୍ଟମ୍ ପରେ ତାଙ୍କ ଘରକୁ ଶୃଙ୍ଖଳିତ ଭାବରେ
ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପାଇଁ କ'ଣ?
ତାଙ୍କ ପାଇଁ ସିଏ ପ୍ରପର, ତାଙ୍କ ପାଇଁ ବି ଡିମାଣ୍ଡ ଥିଲା ଆମର। ସେ କହିଛନ୍ତି ଯେ ଆମେ ପ୍ରପର କେୟାର ନେବୁ ଆଉ ଉନ୍ନତ ଧରଣ ଟେକ୍ନୋଲୋଜିରେ ଆମେ ଏଠି ଟ୍ରିଟମେଣ୍ଟ କରିବୁ।
ଲୋକ ଭିତରେ ଅଛନ୍ତି, ଦବିକି ଅଛନ୍ତି ଜଣାପଡ଼ୁଛି?
ଆମର ତ ସେଇଟା ଗୋଟେ ଡାଉଟ୍ ଅଛି। ସିଏ ତ ତାଙ୍କର ସେ ଲେବର ମାନେ ଯେଉଁମାନେ ତାଙ୍କର ସାଙ୍ଗ ହେଇକି କାମ କରୁଥିଲେ ସେଠି, ସେ କହୁଛନ୍ତି ଯେ ଆମେ 4 ଜଣଙ୍କର ଇଞ୍ଜର୍ଡ ଅଛି, 2 ଜଣ ଡେଥ୍, 2 ଜଣ ମେଡ଼ିକାଲରେ ଅଛନ୍ତି। ସିଏ କହିଲା ପରେ ଆମେ ସେଇ ଜିନିଷଟାକୁ ନେଇଛନ୍ତି, କିନ୍ତୁ ସେଠାରୁ ବାହାର କରାହେଇନି, ଆମେ କନଫର୍ମ କେହି ପାରିନାହାନ୍ତି କେହି। ଲେବରଙ୍କ କହିବା ଅନୁସାରେ ଆମେ ଜାଣୁଛନ୍ତି ଯେ 2 ଜଣ ଡେଥ୍ ଅଛନ୍ତି, 2 ଜଣ ମେଡ଼ିକାଲ ଅଛନ୍ତି। କିଏ କହୁଛି ତ ସେଇ 2 ଜଣ ମେଡ଼ିକାଲ, 2 ଜଣ ବି ଡେଥ୍ ହେଲେଣି, କିଏ କହୁଛି ତ ନାଇଁ, ସେ ଭଲରେ ଅଛନ୍ତି। ଏମିତି ଚାଲିଛି।
ଆପଣଙ୍କୁ କମ୍ପାନୀ ତରଫରୁ କିଛି ଖବର ନାହିଁ?
କମ୍ପାନୀ ତରଫରୁ ସେ କହୁଛନ୍ତି ଯେ ଭଲରେ ଅଛନ୍ତି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।